ଖଣ୍ଡପଡ଼ା କ୍ଷୁଦ୍ରଜଳସେଚନ ବିଭାଗ କେଡ଼େ ଗାଲୁଆ, ଆପଣମାନେ ଏ ଭିଡ଼ିଓରୁ ଦେଖନ୍ତୁ। ଏଠାରେ ଗୋଟେ ଖବର ପ୍ରସାରଣ କରାଯାଇଥିଲା ଯେ ଏଠାରେ ଡ୍ରେନ୍ଟି ବ୍ଲକେଜ୍ ରହିଛି, ଯେଉଁଟାକି ଦାୟିତ୍ୱ ଖଣ୍ଡପଡ଼ା କ୍ଷୁଦ୍ରଜଳସେଚନ ବିଭାଗର ସଫେଇ କରିବା ପାଇଁ। କିନ୍ତୁ ଆକୁ ସଫେଇ କରାଗଲା ନାହିଁ, ଯାହାଫଳରେ ଦେଖନ୍ତୁ ବର୍ତ୍ତମାନ ଡ୍ରେନ୍ ଓଭରଫ୍ଲୋ ହେଇ ପାଖରେ ଥିବା ଜାଗାକୁ ମାଡ଼ି ବସିଲାଣି ପାଣି। ଆ ଦ୍ୱାରା ପୋକ ଜୋକରେ ଦେଖନ୍ତୁ, ଏଠାରେ ପୋକ ଜୋକ ଜମା ହୋଇ ଦୁର୍ଗନ୍ଧମୟ ହେଲାଣି। ଏଇ ପାଖରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇ ପରିସ୍ଥିତିକୁ ଦେଖି। କିନ୍ତୁ ଆମେ ଭିଡ଼ିଓଟେ ପ୍ରସାରଣ କରିଥିଲୁ, ଭାବିଥିଲୁ ଯେ ନାଇଁ, ଭିଡ଼ିଓଟି ନଜରରେ ପଡ଼ିଲେ କ୍ଷୁଦ୍ରଜଳସେଚନ ବିଭାଗ ପକ୍ଷରୁ ଏହାକୁ ସଫେଇ କରାଯିବ ବା ଏଇ ଡ୍ରେନ୍ଟିକୁ ପୁନରୁଦ୍ଧାର କରାଯିବ। ଏଇ ଡ୍ରେନ୍ଟି ଆମର ଏଇପଟୁ ବରଡ଼ା ବାଡ଼ି ଦେଇ ଯାଇଛି। କିନ୍ତୁ ଦେଖନ୍ତୁ ବାସ୍ତବ ଚିତ୍ର ଆର ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି। ଏଠି ପୋଖରୀ ସୃଷ୍ଟି ହୋଇଗଲାଣି। ଏଇ ପାଖରେ ପାଣି ଓଭରଫ୍ଲୋ ହେଇ ବର୍ତ୍ତମାନ ଦେଖନ୍ତୁ ପାଖ ଜାଗାରେ ନଈ ଟାଇପ୍ର ପାଣି ଜମା ହେଲାଣି। ବର୍ତ୍ତମାନ ବର୍ଷା ଦିନ, କ୍ଲାଇମେଟ୍ ଚେଞ୍ଜ ହେଉଥିବା ଯେହେତୁ ବର୍ତ୍ତମାନ ଏହାଦ୍ୱାରା ବହୁତ ଦୁର୍ଗନ୍ଧ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତେଣୁ ନିଶ୍ଚିନ୍ତ ରୂପେ ପାଖରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଏଇ ରାସ୍ତା ଦେଇ ଯିବା ଆସିବା କରିବା ଦ୍ୱାରା ବା ଆ ସଂସ୍ପର୍ଶରେ ଆସିବା, ଦେଖନ୍ତୁ ସେଇ ଡ୍ରେନ୍ ଆଗରେ କିଛି ଲୋକଙ୍କର ଘର ଅଛି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ଅନୁରୋଧ ରହିବ ଖଣ୍ଡପଡ଼ା କ୍ଷୁଦ୍ରଜଳସେଚନ ବିଭାଗକୁ ଯେ ଏହାକୁ ତୁରନ୍ତ ଆପଣମାନେ ସଫା କରନ୍ତୁ, ନଚେତ୍ ଏଇ ସ୍ଥାନୀୟ ବାସିନ୍ଦା ରୋଗାକ୍ରାନ୍ତ ହେବେ। ଆପଣଙ୍କର ମଧ୍ୟ ସଫେଇ ପାଇଁ ବହୁ ଟଙ୍କା ମଧ୍ୟ ଆସୁଛି, ଯାହା ଶୁଣିବାକୁ ମିଳୁଛି, କିନ୍ତୁ ସେଇ ଅର୍ଥକୁ ବିନିଯୋଗ କରୁନାହାନ୍ତି, ବାଟମାରଣା କରୁଛନ୍ତି ଜଣାପଡ଼ିଯାଉଛି ଏଥିରୁ। ତେଣୁ ଏହାକୁ ତୁରନ୍ତ ସଫେଇ କରାଯାଉ। ଗୋଟେ ପଟେ ଡ୍ରେନ୍ଟି ସମ୍ପୂର୍ଣ୍ଣ ଫୁଲ୍ ହୋଇଥିବା ବେଳେ ଅନ୍ୟପଟେ ଡ୍ରେନ୍ଟି ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଆପଣମାନେ ଦେଖନ୍ତୁ, ସେଇ ଡ୍ରେନ୍ରୁ ଏଇପଟ ଡ୍ରେନ୍କୁ ପାଣି ଆସିବା କଥା, କିନ୍ତୁ ଆକୁ ସଫା କରାଯାଉ ନାହିଁ ଜାଣିଶୁଣି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଏସବୁ କାର୍ଯ୍ୟରୁ ନିବୃତ୍ତ ରହି ଜନସାଧାରଣଙ୍କ ସୁବିଧା ନିମନ୍ତେ ଏହାକୁ ତୁରନ୍ତ ସଫା କରାଯାଉ। ଏଇଟା ହେଉଛି ଆମର ଏଇ ଭିଡ଼ିଓ ମାଧ୍ୟମରେ ଦାବି। ଦେଖାଯାଉ କ୍ଷୁଦ୍ରଜଳସେଚନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଆଗାମୀ ଦିନରେ। ରଖୁଛି, ନମସ୍କାର।